ନୈବ କିଞ୍ଚିତ୍ କରୋମୀତି ୟୁକ୍ତୋ ମନ୍ୟେତ ତତ୍ତ୍ୱବିତ୍। ପଶ୍ୟନ୍ ଶୃଣ୍ୱନ୍ ସ୍ପୃଶନ୍ ଜିଘ୍ରନ୍ ଅଶ୍ନନ୍ ଗଚ୍ଛନ୍ ସ୍ୱପନ୍ ଶ୍ୱସନ୍ ପ୍ରଲପନ୍ ବିସୃଜନ୍ ଗୃହ୍ଣନ୍ ଉନ୍ମିଷନ୍ ନିମିଷନ୍ନପି ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍।
ଏଠାରେ ଆମେ ଶ୍ଲୋକ 8 ଓ 9କୁ ବୁଝିବା ବନ୍ଧୁଗଣ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯିଏ କର୍ମଯୋଗୀ ହୋଇଥାଏ ସେ ସମସ୍ତ କର୍ମ କରୁଥିଲେ ମଧ୍ୟ ତାର କର୍ତ୍ତା ହୋଇନଥାଏ ଏବଂ ସେ କର୍ମର ମାତ୍ର ସାକ୍ଷୀ ହୋଇ ରହିଥାଏ। ଉଦାହରଣତଃ, ଯେପରି ସୂର୍ଯ୍ୟର ପ୍ରକଟ ହେବାରୁ ପୃଥିବୀରେ ଜୀବନଯାପନ ଚାଲିଥାଏ, କିନ୍ତୁ ପୃଥିବୀରେ ଜୀବନ ଚାଲିବାରେ ସୂର୍ଯ୍ୟ ଅକର୍ତ୍ତା ହୋଇ ରହିଥାଏ ଓ ଅଲିପ୍ତ ହୋଇ ରହିଥାଏ। ଠିକ୍ ସେହିପରି ବନ୍ଧୁଗଣ, ଆତ୍ମା ସମସ୍ତ କର୍ମ କରୁଥିଲେ ମଧ୍ୟ ସେ ସମସ୍ତ କର୍ମର ଅକର୍ତ୍ତା ଓ ସେ କର୍ମରୁ ଅଲିପ୍ତ ହୋଇ ରହିଥାଏ। ଏବେ ଆମେ ଦେଖିବା ସେ ସମସ୍ତ କର୍ତ୍ତବ୍ୟ କ'ଣ, ଯାହା କର୍ମଯୋଗୀ କରୁଥିଲେ ମଧ୍ୟ ସେ କର୍ମର ଅକର୍ତ୍ତା ହୋଇ ରହିଥାଏ। ସେ ସମସ୍ତ କର୍ମ ହେଲା ଦେଖିବା, ଶୁଣିବା, ସ୍ପର୍ଶ କରିବା, ଶୁଙ୍ଘିବା, ଚାଲିବା, ଶୋଇବା, ଶ୍ୱାସ ପ୍ରଶ୍ୱାସ ନେବା, କଥା କହିବା, ମଳତ୍ୟାଗ କରିବା, ଧରିବା ଇତ୍ୟାଦି କାର୍ଯ୍ୟ କରୁଥିଲେ ମଧ୍ୟ ମୁଁ କର୍ତ୍ତା ନୁହେଁ ଏପରି ମନେ କରିଥାନ୍ତି ଏବଂ ସେ ସମସ୍ତ କର୍ମର ମାତ୍ର ସାକ୍ଷୀ ହୋଇ ରହିଥାନ୍ତି। ସେମାନେ ନିଜର ଜ୍ଞାନ ଆଲୋକରେ ଦେଖିପାରନ୍ତି ଯେ ଏହିସବୁ କ୍ରିୟା କେବଳ ଭୌତିକ ଇନ୍ଦ୍ରିୟମାନଙ୍କର ଇନ୍ଦ୍ରିୟ ବିଷୟରେ ବିବରଣ କରିବାର ପରିଣାମ ଅଟେ। ବନ୍ଧୁଗଣ, କର୍ମଯୋଗୀ କେବେ ବି ଶାରୀରିକ କର୍ମକୁ ନିଜର କର୍ମ ମନେ କରନ୍ତି ନାହିଁ। ସେମାନେ ଜାଣିଥାନ୍ତି ଯେ ଶରୀର ଭଗବାନଙ୍କର ମାୟିକ ଶକ୍ତି ଦ୍ୱାରା ଗଠିତ। ଅତଏବ ଯେତେ ବି ଶାରୀରିକ କର୍ତ୍ତବ୍ୟ ଅଛି, ସେସବୁ ଭଗବାନଙ୍କର ଇଚ୍ଛା ପ୍ରତି ସମର୍ପିତ କରିଥାନ୍ତି। ସେଥିପାଇଁ ସେମାନଙ୍କ ବୁଦ୍ଧିରେ ଏହି ଜ୍ଞାନ ସ୍ଥିର ହୋଇଥାଏ ଯେ ସମସ୍ତ କର୍ମର କର୍ତ୍ତା ଭଗବାନ ହିଁ ଅଟନ୍ତି। ଶିକ୍ଷା: କର୍ମଯୋଗୀ ସମସ୍ତ ଶାରୀରିକ କର୍ମ କରୁଥିଲେ ମଧ୍ୟ ସେ କର୍ମର କର୍ତ୍ତା ହୋଇନଥାନ୍ତି ଏବଂ ଜାଣିଥାନ୍ତି ଯେ ଶରୀର ଓ ଶାରୀରିକ କ୍ରିୟା ଭଗବାନଙ୍କର ମାୟିକ ଶକ୍ତି ଦ୍ୱାରା ଗଠିତ। Even if performing all bodily activities, the karma yogi thinks themselves the non-doer and know that the body and the bodily actions are made from the material energy of God. Hare Krishna.